ମାନେ ଡେ ଟୁ ଡେ ଲାଇଫ୍ରେ ତ ମାନେ କେତେ ଟାଇପ୍ର କଷ୍ଟମର୍ସ ଆସନ୍ତି, ଆଉ ତାଙ୍କର ନିଜ ନିଜର ଗୋଟେ ସେମାନେ ଇଏ ନେଇକି ଆସିଥାନ୍ତି କି ମୋତେ ଏଇଟା ପିନ୍ଧିବାର ଅଛି, ଏଇ ରଙ୍ଗର ପିନ୍ଧିବାର ଅଛି, ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ବି ମାନେ ତାଙ୍କର ବି ଗୋଟେ ଇଚ୍ଛା ଥାଏ କି ହଁ ମୁଁ ମାନେ ସେ ତ ସେଇଟା ହେଉଛି ଆମର ଡ୍ୟୁଟି କି ତାଙ୍କ ଇଚ୍ଛାଟା କେମିତି ଫୁଲଫିଲ୍ କରିବୁ। ଆଉ ଏମିତି ନୁହଁ କି ଆଉ କଷ୍ଟ ଉପରେ ବି ଡିପେଣ୍ଡ କରେ କି କେତେ କ'ଣ କଷ୍ଟିଂ। ଆମେ ସେଥିପାଇଁ କି ଗୋଟେ କଷ୍ଟମାଇଜ୍ like that, ସେଥିପାଇଁ କି ମୋର ମାନେ ଏଇ ଯେଉଁ ଡିଜାଇନର ଷ୍ଟୋର୍, ମାନେ ଡିମଡିଜ୍ Design Studio, it's a customized boutique. So basically ଯିଏ ଏଇଠିକି ଆସିବେ, ତାଙ୍କର ଇଚ୍ଛା ଅନୁସାରେ ଆମେ କଷ୍ଟମାଇଜ୍ କରିପାରିବୁ ତାଙ୍କର ଲୁଗା, ମାନେ ଆକର୍ଡ଼ିଂ ଟୁ ତାଙ୍କ ଚଏସ୍, ତାଙ୍କ budget, everything can be customized according to our customers.
ଆଚ୍ଛା, ଏଇ ଯେଉଁ ଏବେ ବର୍ତ୍ତମାନ ମ୍ୟାରେଜ୍ ଟାଇମ୍, ବର୍ତ୍ତମାନ ବ୍ରାଇଡ଼ାଲ୍ ମାନେ କେଉଁ କେଉଁ ପ୍ରକାର ଡିଜାଇନ୍ ସବୁ ଖୋଜୁଛନ୍ତି, କେମିତି ଚାହିଦା ଆସିଛି ତାର?
ମୁଁ ତ ଏବେ ରିସେଣ୍ଟଲି ମୁଁ ଦେଖୁଛି ବହୁତ ମାନେ ବ୍ରାଇଡ଼୍ସ ମାନେ ଚାହୁଁଛନ୍ତି କି ସେମାନେ ଓଡ଼ିଶା ହ୍ୟାଣ୍ଡଲୁମ୍ର ଶାଢ଼ୀ ପିନ୍ଧିବା ପାଇଁ। ଯେଉଁ ଲେହେଙ୍ଗା ବି ଚାହୁଁଛନ୍ତି କି ଓଡ଼ିଶା ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍ରୁ ଲେହେଙ୍ଗା ବନୁ କି ପଟ୍ଟଚିତ୍ରରେ ଲେହେଙ୍ଗା ବନୁ କି ଶାଢ଼ୀ ବନୁ। ସେଇ ଯେଉଁ ୟଙ୍ଗ ଜେନେରେସନ୍କୁ ସେଇ ଯେଉଁ ଇଚ୍ଛାଟା କରୁଛନ୍ତି କି ଆମ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପିନ୍ଧିବେ ତାଙ୍କ ବାହାଘରରେ, ଯେମିତି ଆଗରୁ ବଉଳ ପାଟ ଥିଲା, ୟେଲୋ ଆଉ ରେଡ଼୍ରେ ପିନ୍ଧିକି ବାହା ହେଉଥିଲେ, ସେଇଟା ମୁଁ ଦେଖୁଛି। ଆଚ୍ଛା, ମୋତେ ମୋଷ୍ଟ ଅଫ୍ the time ଏବେ କଲ୍ ଆସୁଛି, ଆପଣ ବଉଳ ପାଟ କରନ୍ତି, ମୋତେ କିନ୍ତୁ ସେଇ କମ୍ବିନେସନ୍ରେ ମୋତେ ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ଦରକାର କି ମୋତେ ଗୋଟେ ଲେହେଙ୍ଗା ଦରକାର। ହଁ, ମାନେ ଅନ୍ୟ ଫଙ୍କସନ୍ସ, ଆଜିକାଲି ତ ସମସ୍ତଙ୍କର ତିନି ଚାରିଟା ଫଙ୍କସନ୍ ହେଇଗଲାଣି ବାହାଘରରେ। ଯଦି ବି ସେମାନେ ବାହାଘରରେ ଲେହେଙ୍ଗା ପିନ୍ଧୁଛନ୍ତି କି ଅନ୍ୟ କିଛି ଡିଜାଇନର ୱେର୍ ପିନ୍ଧୁଛନ୍ତି, କେଉଁ ଗୋଟେ ଫଙ୍କସନ୍ରେ they want to wear a designer outfit, ମାନେ ଡିଜାଇନର ହ୍ୟାଣ୍ଡଲୁମ୍ ଆଉଟଫିଟ୍। ତ ସେଇଟା ବହୁତ ଖୁସି ଲାଗେ କି ଜାଣିବା ପାଇଁ କି ଆଚ୍ଛା, ସେମାନେ ଗୋଟେ ଇଚ୍ଛା କରୁଛନ୍ତି କି ଓଡ଼ିଶା ହ୍ୟାଣ୍ଡଲୁମ୍ରେ କିଛି ଗୋଟେ ବନେଇକି ଡିଜାଇନର ୱେର୍ ପିନ୍ଧିବେ ବୋଲି। ସେଇଟା ବହୁତ ମାନେ I feel proud about it. I don't know, but ମୋତେ ଗୋଟେ ପ୍ରାଇଡ଼୍ ଆସେ କି ଆଚ୍ଛା, ଯାହା ହଉ କି ମାନେ ଇଭେନ୍ ଡ୍ୟୁରିଂ ଆଗରୁ କ'ଣ ମାନେ ବାହାଘର ହେଲା ମାନେ ସବୁବେଳେ ଲେହେଙ୍ଗା, ଚୁମକି ଜିନିଷ, ହେଭି ଜିନିଷ, ସେଇଟା ଗୋଟେ ମାଇଣ୍ଡରେ ଚାଲୁଥିଲା କି ନାଇଁ, ମୁଁ ହେଭି ଜିନିଷ, କାମବାଲା, ଜରଦୋଜି କାମବାଲା ଜିନିଷ ପିନ୍ଧିବି। କିନ୍ତୁ ଏବେ ମୁଁ ଦେଖୁଛି ସେଇ ଜରଦୋଜି କାମ ହେଉଛି, କିନ୍ତୁ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ ଉପରେ ହେଉଛି। ପିଲାଦିନ ତ ମୁଁ କହିବି କି ପିଲାଦିନ ତ ସବୁଠୁ ବେଷ୍ଟ ଟାଇମ୍ ଥାଏ ଜୀବନର। ଆଉ ସେ ଆମେ ବଡ଼ ହେବା ପରେ ସେଇଟା ପ୍ରିଟେଣ୍ଡ ମାନେ ଆମେ ଭାବୁ କି ଆମେ କାହିଁ ବଡ଼ ହେଇଗଲୁ ବୋଲି, ତ ଯେଉଁଟାକି ଆମେ ସବୁବେଳେ ମିସ୍ କରୁ। ଆଉ ପିଲାଦିନେ ମୋର family is a joint family. ମୋ ବାପାଙ୍କ ମାନେ ମୋର ବାପା ଆଉ ମାନେ ସେମାନେ ଚାରି ଭାଇ ଏକା ସାଙ୍ଗେ ରୁହନ୍ତି ଏବେ ବି, ଆଉ ଆମେ ସାତ ଭାଇ ଭଉଣୀ ଏକା ସାଙ୍ଗେ ବଢ଼ିଛୁ। ମୁଁ କେବେ କୁହେନି କି ସିଏ ମୋର ଦାଦା ଝିଅ କି କ'ଣ କି ଦାଦା ପୁଅ। ତ ଆମେ ସବୁବେଳେ ମାନେ ଗୋଟେ ବଣ୍ଡିଙ୍ଗ ଆମର ଏମିତି, ଆମେ ସାତ ଭାଇ ଭଉଣୀ ହିସାବରେ ହିଁ ବଢ଼ିଛୁ ଜଏଣ୍ଟ ଫ୍ୟାମିଲିରେ। ତ it's a different feeling, ମାନେ ବହୁତ ଆଉ ମାନେ ଗୋଟେ ଆଉ ମୁଁ ମୋର ଜେଜେ ଆଉ ଜେଜେମାଙ୍କୁ ବହୁତ ଜଲ୍ଦି ମାନେ ତାଙ୍କୁ we lost them very ମାନେ ଅର୍ଲି ଇନ୍ ଲାଇଫ୍। ବଟ୍ ମୋର ଜେଜେମା ଯିଏ, ସିଏ ସବୁବେଳେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧୁଥିଲେ ଆଣ୍ଡ ମୋ ଜେଜେ ଥିଲେ କଲେକ୍ଟର, ପୁରୀ କଲେକ୍ଟର ଥିଲେ। ଆଉ ସେଥିପାଇଁ କି ସେ ମେ ବି ଏଇ ଯେଉଁ ଆମେ ପିପିଲି ଗରିକା ଆମେ ବହୁତ ସାନବେଳେ ଆମକୁ ଯେତେବେଳେ ବୁଲିବା ପାଇଁ ନେଇକି ଯାଉଥିଲେ ଆଣ୍ଡ ସେଇ ସବୁ ଆର୍ଟ କଲଚର୍ ସେ ମେ ବି ସେଇଗୁଡ଼ା ଦେଖି ଦେଖି it was always there. କମେ ଆପଣ ସାନବେଳେ ଯାହା ଦେଖନ୍ତି, that stays in your back of your mind, which actually reflects when you grow up, kind of. ତ ମୋତେ ଲାଗୁଛି ସେଇଟା କେଉଁଠି ନା କେଉଁଠି ମୋ ବ୍ୟାକ୍ ଅଫ୍ ମାଇଣ୍ଡରେ ଥିଲା, ଯେଉଁଟାକି it came out when I grew up as an art, କି ମୁଁ ଏଇଟା କେମିତି ଆମର ଏଇ ଆର୍ଟ ଆଉ କଲଚରକୁ ଆହୁରି ଆଗକୁ ନେଇପାରିବି kind of. So it's a small step by me କି ମୁଁ କେମିତି ମାନେ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଟିକେ ଡିଫରେନ୍ସିଏଟ୍, ଟିକେ ଡିଫରେଣ୍ଟ ଭାବରେ, ଟିକେ ଡିଜାଇନ୍ ଦେଇକି, ଇଏ ଦେଇକି କେମିତି ଆଗକୁ ନେବା ପାଇଁକି।